ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କ ଯେଉଁ PO junior assistant form apply କରିଛନ୍ତି, ତେବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ କଟଅଫ୍ ଯିବ, କେଉଁ ଜିଲ୍ଲାରେ, ଆଉ କେଉଁ କେଉଁ ସବୁ ଜିଲ୍ଲାରେ କମ୍ କଟଅଫ୍ ଯିବାର ସମ୍ଭାବନା ରହୁଛି। ଠିକ୍ ଅଛି, ତାରି ଉପରେ ଡିସ୍କସନ୍ କରିବା। କିନ୍ତୁ ଡିସ୍କସନ୍କୁ ଆଗେଇବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ତେବେ ଚାଲନ୍ତୁ ଆଜିର ସେକ୍ସନକୁ ଆଗେଇବା। ତେବେ ମୁଁ ଯଦି କହିବି, ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଫର୍ମ ଆପଣଙ୍କ ସମସ୍ତେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆଉ କିଛି ପିଲା ରେଜିଷ୍ଟ୍ରେସନ୍ ସହିତ ଆପଣ ଫର୍ମ ତ ଆପଣଙ୍କ ସବମିଟ୍ କରିସାରିଛନ୍ତି, ଆଉ କିଛି ସବମିଟ୍ କରିନାହାନ୍ତି। 7 ତାରିଖ ପର୍ଯ୍ୟନ୍ତ ଅଛି, ତ 7 ତାରିଖ ଭିତରେ ସବମିଟ୍ କରିବେ। ଆଉ ଯେଉଁମାନେ କରିନାହାନ୍ତି, ବହୁତ ଜଲ୍ଦି କରିଦିଅନ୍ତୁ। ଲାଷ୍ଟରେ ସାଇଟ୍ ଆପଣଙ୍କର ଆହୁରି ପ୍ରୋବ୍ଲେମ୍ ହେଇଯିବ, ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣଙ୍କର କେଉଁ ଜିଲ୍ଲାରେ ଆପଣ କଟଅଫ୍ ଅଧିକ ଯାଇପାରେ, କମ୍ ଯାଇପାରେ। ତେବେ ଦେଖନ୍ତୁ, କିଛି ଜିଲ୍ଲାରେ ଆପଣ ଦେଖୁଥିବେ ଅଧିକ ପୋଷ୍ଟ ଅଛି। ଅଧିକ ପୋଷ୍ଟ ଥାଇକି ବି ସେ ଜିଲ୍ଲାରେ ଆପଣଙ୍କର କ'ଣ ହେବ ନା କଟଅଫ୍ ଅଧିକ ଯିବ, କିନ୍ତୁ ଗୋଟେ ଗୋଟେ ଜିଲ୍ଲାରେ କମ୍ ଥିବ ଆପଣଙ୍କର ପୋଷ୍ଟ, ତଥାପି ସେଠି କମ୍ ଯିବ କଟଅଫ୍। ଠିକ୍ ଅଛି, ତାର କାରଣ ବହୁତ ଗୁଡ଼ିଏ ଅଛି। କିନ୍ତୁ ଆପଣ ଆଉ ଗୋଟେ କଥା ଜାଣିଥିବେ, 2022ରେ ଯେଉଁ ରିକ୍ରୁଟମେଣ୍ଟ ହେଲା, ସେଥିରେ ଆପଣଙ୍କର କମ୍ବାଇନ୍ ହେଇକି ରିକ୍ରୁଟମେଣ୍ଟ ବାହାରିଥିଲା। ତା ପୂର୍ବରୁ ଆପଣଙ୍କର ସବୁ କ'ଣ district wise selection, district wise ଆପଣ ପୋଷ୍ଟ ବାହାରିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ବି ଯାଉଥିଲା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ ଜାଣିଥିବେ, ଯେଉଁମାନେ ଆର ବର୍ଷ ବି ପକେଇଥିବେ ତ ଜାଣିନଥିବେ, ତାଙ୍କ ପାଖରେ ସେତିକି ଧାରଣା ନଥିବ। କିନ୍ତୁ ଆଗରୁ ଜାଣିଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଭ୍ୟାକେନ୍ସି ଆସୁଥିଲା। କେବଳ 2022ରେ ଆପଣଙ୍କ ଷ୍ଟେଟ୍ ୱାଇଜ୍ ବାହାରିଥିଲା ଆଉ ଗୋଟିଏ କଟଅଫ୍ ଗଲା, କାରଣ ଷ୍ଟେଟ୍ ୱାଇଜ୍ ସେ ଥିଲା। କିନ୍ତୁ ଏଥର ପୁଣି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ଅର୍ଥାତ୍ କଟଅଫ୍ ଆପଣଙ୍କର ସବୁ ଜିଲ୍ଲାରେ ଅଲଗା ଅଲଗା ଯିବ, ଗୋଟେ କଟଅଫ୍ କେବେ ବି ଯିବ ନାହିଁ। ଠିକ୍ ଅଛି, ତେବେ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଅଧିକ କଟଅଫ୍ ଯିବାର ସମ୍ଭାବନା ରହୁଛି? ଠିକ୍ ଅଛି, ଯେତେ ବି ଆପଣଙ୍କର ଏକ୍ଜାମ୍ ୟା ପୂର୍ବରୁ ଏହାର ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଯାଇଛି, ସବୁ ସାଇଜ୍ ସେଇଗୁଡ଼ାରେ ହିଁ କଟଅଫ୍ ଅଧିକ, ତ ସେଇ ଅନୁସାରେ ଆମେ ଯିବା। ଠିକ୍ ଅଛି, ମୁଁ ଯଦି ଆପଣଙ୍କୁ କହିବି ସବୁଠୁ ଅଧିକ ସବୁଠୁ ରହିଲା ଆପଣଙ୍କର ଯେଉଁଟା ଖୋର୍ଦ୍ଧା ରହିଲା। ଠିକ୍ ଅଛି, ଖୋର୍ଦ୍ଧାରେ ତାର ଭ୍ୟାକେନ୍ସିକୁ ଦେଖିବା ପରେ ଆପଣ ଖାଲି ଜାଣିଥାନ୍ତୁ, ଖୋର୍ଦ୍ଧାରେ ସବୁଠୁ ଆପଣଙ୍କ, ଆଉ ଦେଖନ୍ତୁ ଲାଷ୍ଟ ଯେଉଁଟା ଫାଇନାଲ୍ କଟଅଫ୍, ଯେଉଁଟା ହାଇଏଷ୍ଟ ରହିବ, ଯେଉଁଟା ମୁଁ କହିବି କଟଅଫ୍, ତାର ଗୋଟେ କଟଅଫ୍ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଆଉ ଯେଉଁଟା ଲୋଏଷ୍ଟ ହେବ ତାର ଗୋଟେ କଟଅଫ୍ କହିବି। ଆଉ ଯେଉଁ କଟଅଫ୍ ମୁଁ କହିବି ସେତିକି ଯିବ ବୋଲି ଗ୍ୟାରେଣ୍ଟି ନାହିଁ ଆପଣଙ୍କର, କାରଣ କ୍ୱେଶ୍ଚନ୍ର ଲେବୁଲ୍ ଯେମିତି ଆସିବ ସେ ଅନୁସାରେ ଯିବ। ଠିକ୍ ଅଛି, ତ ଚାଲନ୍ତୁ କହୁଛି କେଉଁଠି ଅଧିକ ଯାଇପାରେ। ଠିକ୍ ଅଛି, ଅଧିକ ଆପଣଙ୍କର ଜାଣିଥାନ୍ତୁ, ଯେତେ ବି କଟଅଫ୍ ଯିବ ସବୁଠୁ ଅଧିକ ଯିବ ଆପଣଙ୍କର ଖୋର୍ଦ୍ଧାରେ। ଇଏ ଆପଣଙ୍କର ଲାଷ୍ଟ ବି ଆପଣ ଦେଖିବେ, ଏଇଟା ପୁରା କନଫର୍ମ ରହିବ। ଠିକ୍ ଅଛି, ଖୋର୍ଦ୍ଧା ସବୁଠୁ ହାଏଷ୍ଟରେ କଟଅଫ୍ରେ ରହିବ। ଖୋର୍ଦ୍ଧା ପରେ ଯଦି କହିବି, ତାପରେ ସବୁ ହାଏଷ୍ଟ ଯେଉଁଗୁଡ଼ା କଟକ ହାଇ ଯିବ ତ ସେଗୁଡ଼ା କହିଦେଉଛି, ତାପରେ ଯେଉଁଟା ଲୋଏଷ୍ଟ ଯିବ। ଖୋର୍ଦ୍ଧା, ପୁରୀ ରହିଗଲା ଆପଣଙ୍କର, ପୁରୀରେ କଟଅଫ୍ ଅଧିକ ଯିବ। କଟକ ଅଧିକ କଟଅଫ୍ ଯିବ ଆପଣଙ୍କର। ବାଲେଶ୍ୱର କଟକ ଅଧିକ ଯିବ। ଭଦ୍ରକ ଅଧିକ ଯିବ। ଅନୁଗୁଳ ହେଇଗଲା ଅଧିକ ଯିବ। ଜଗତସିଂହପୁର କଟଅଫ୍ ଅଧିକ ଯିବ। ଯାଜପୁର ଅଧିକ ଯିବ। କେନ୍ଦ୍ରାପଡ଼ା ଅଧିକ ଯିବ। ଆଉ ହେଲା ଢେଙ୍କାନାଳ। ଢେଙ୍କାନାଳ କଟଅଫ୍ ଅଧିକ ଯାଇପାରେ, କମ୍ ବି ଯାଇପାରେ। ଠିକ୍ ଅଛି, କିନ୍ତୁ ଢେଙ୍କାନାଳକୁ ବି ଅଧିକ ଯିବାରେ ଆପଣ କାଉଣ୍ଟରେ ରଖିଥାନ୍ତୁ। ଠିକ୍ ଅଛି, ମୁଁ କ'ଣ କହିଲି? ଭଦ୍ରକ କହି, ଭୁବନେଶ୍ୱର କହି, ଭୁବନେଶ୍ୱର ଯେଉଁଟା ଖୋର୍ଦ୍ଧା ଯାଉଛି ଆପଣଙ୍କର, ପୁରୀ ହେଇଗଲା, କଟକ ହେଇଗଲା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ, ଏତିକି ରହିଲା ଆପଣଙ୍କ ଅଧିକ କଟଅଫ୍ ଯିବାର। ଝାରସୁଗୁଡ଼ାର ଗୋଟେ ରହୁଛି, କାରଣ ପୋଷ୍ଟ ଟିକେ କମ୍ ରହୁଛି, ତେଣୁ ସିଏ ବି ଯାଇପାରେ, କିନ୍ତୁ ତାର ଆଗରୁ ଲୋଏଷ୍ଟ ଯାଏ କଟଅଫ୍। ତ ଝାରସୁଗୁଡ଼ାକୁ ବି ଆପଣ ହାଏଷ୍ଟ ରଖିଥାନ୍ତୁ। ଠିକ୍ ଅଛି, ଝାରସୁଗୁଡ଼ାକୁ। ତ ଏତିକି ହେଲା ଆପଣଙ୍କର ଅଧିକ କଟଅଫ୍ ଯିବା ଭିତରେ ଗଲା। ଆଉ ଯେଉଁଟା ଅଧିକ ଯିବ କଟଅଫ୍ ମୁଁ କହୁଛି, ତାର କେତେଟା ଯିବ ଅଧିକ, ତା ମାନେ କେତେ ଆପଣଙ୍କ ଲିମିଟ୍ ରହିବ ଟାର୍ଗେଟ୍, ଯଦି କ୍ୱେଶ୍ଚନ୍ ଠିକ୍ଠାକ୍ ରୁହେ। ଯଦି କ୍ୱେଶ୍ଚନ୍ ଠିକ୍ଠାକ୍ ରହୁଛି ଆପଣଙ୍କର, ମିଡ଼ିୟମ୍ କ୍ୱେଶ୍ଚନ୍ ରହୁଛି, ତାହେଲେ 140ରୁ 145 କଟଅଫ୍ ଆପଣ ଟାର୍ଗେଟ୍ କରିକି ଯିବେ। ଏଇସବୁ ଜିଲ୍ଲା ଯେଉଁଟା ସବୁ ଜିଲ୍ଲାମାନଙ୍କର ନୁହେଁ, ଯେଉଁମାନଙ୍କ ମୁଁ ଅଧିକ କହିଲି, ଯେମିତି କହିଲି ଭୁବନେଶ୍ୱର କହିଲି, ବା ଯେଉଁଟା ଖୋର୍ଦ୍ଧା, ପୁରୀ କହିଲି, କଟକ କହିଲି, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଆଉ ଗୋଟେ ଆପଣଙ୍କର ରହିଲେ ଲାଷ୍ଟ ଝାରସୁଗୁଡ଼ା କହିଲି। ଠିକ୍ ଅଛି, ସେତିକିରେ ପାଇଁ ଆପଣଙ୍କର 140ରୁ 145 କଟଅଫ୍ ଲିମିଟ୍ ଭିତରେ ରହିବ। ଠିକ୍ ଅଛି, ଆଉ ଯେତେ ଜିଲ୍ଲା ରହିଗଲା, ଯେମିତି ମୟୂରଭଞ୍ଜ ରହିଲା ଆପଣଙ୍କର, ଗଞ୍ଜାମ ରହିଲା, ସବୁଠୁ ଅଧିକ ଯଦି ପୋଷ୍ଟ ବାହାରିଛି ମୁଁ କହିବି ଆପଣଙ୍କର ଗଞ୍ଜାମରେ ଅଧିକ ଭ୍ୟାକେନ୍ସି ସବୁଠୁ ଅଛି। ଗଞ୍ଜାମ ହେଇଗଲା, ତାପରେ ମୟୂରଭଞ୍ଜ ଅଛି, ଆଉ ଆପଣଙ୍କର କେଉଁଝର ହେଇଗଲା। ଆଉ ଯେତେ ସବୁ ଆପଣଙ୍କର ଯେତେ ଆଉ ରହିଲା ରେଷ୍ଟ ଯେତେ ରହିଲା, ଯେଉଁ ହାଏଷ୍ଟ ମାନେ କହିଥିଲେ, ତାପରେ ଯେତେ ରେଷ୍ଟ ରହିଲା, ସେମାନେ ସବୁ କମ୍ କଟଅଫ୍ରେ ଯିବେ। କମ୍ କଟଅଫ୍ରେ ଯିବେ ମାନେ ତାଙ୍କ ଟାର୍ଗେଟ୍ କେତେ ରହିବ ଆପଣଙ୍କର? 120ରୁ 125 ଭିତରେ ଆପଣ କଟଅଫ୍ ଯିବ। ହଁ, ଆଉ କ୍ୟାଟେଗୋରୀ ୱାଇଜ୍ ଯେତିକି କଟଅଫ୍ କହୁଛି ଆପଣ, ଯେମିତି SEBC ହେଇଗଲା 4 ମାର୍କ କମେଇ ଦେଇପାରିବେ, ଆଉ ଏସ୍ ଯେଉଁଟା SC ହେଲା ସେମାନେ 8 ମାର୍କ କମେଇବେ, ଆଉ ଯେଉଁମାନେ ST ହେଲେ ସେମାନେ 10 ମାର୍କ ପର୍ଯ୍ୟନ୍ତ କମେଇ ଦେଇପାରିବେ। ଆଉ ଓମେନ୍ ମାନେ ଯେଉଁମାନେ ରହୁଛନ୍ତି ସେମାନେ 15 ମାର୍କ ପର୍ଯ୍ୟନ୍ତ କମେଇ ଦେଇପାରିବେ। 15 ମାର୍କ ପର୍ଯ୍ୟନ୍ତ ଯେଉଁମାନେ ଓମେନ୍ କ୍ୟାଟେଗୋରୀ ରହୁଛନ୍ତି ତାଙ୍କର କଟଅଫ୍ ପୁରା କମିଯିବ। ମୁଁ ଯେତେ ବି କଟଅଫ୍ କହିଲି ସେ ଜେନେରାଲ କ୍ୟାଟେଗୋରୀ କହିଲି, ଆପଣ ସେଇ ଅନୁସାରେ କମେଇବେ ଯେମିତି କହିଲି। ଠିକ୍ ଅଛି, ସେଇ ପାଖାପାଖି ଆପଣ ଟାର୍ଗେଟ୍ କରିକି ଯାଇପାରିବେ। ତ ଯେଉଁ ହାଏଷ୍ଟ ଯେଉଁ ମୁଁ କହିଲି ଯେଉଁ ଜିଲ୍ଲାରେ ଯିବ, କାରଣ ସେଗୁଡ଼ାକ ପୂର୍ବରୁ ସେଇ କଟଅଫ୍ ଆପଣଙ୍କର ଅଧିକ ଯାଉଥିଲା। ଠିକ୍ ଅଛି, ତ ସେଇ ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ଆଉ ସବୁ କମିଯିବ। ହାଏଷ୍ଟ ଯିବା ଜିଲ୍ଲାଟା ଆଉ ଥରେ କହିଦେଉଛି, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଝାରସୁଗୁଡ଼ା। ଏତିକି ଜିଲ୍ଲାକୁ ଛାଡ଼ିଦେଲା ପରେ ଯେଉଁଟା ରହିଲା 140ରୁ 145 ମାନେ ଟାର୍ଗେଟ୍ କରିକି ଯିବେ। ଆଉ ଯେଉଁ ରେଷ୍ଟ ଆପଣଙ୍କର ଜିଲ୍ଲା ଗୁଡ଼ିକ ରହିଲେ ଯେଉଁମାନେ, ସେମାନେ 120ରୁ 125କୁ ଟାର୍ଗେଟ୍ କରିକି ଯାଇପାରିବେ। ଠିକ୍ ଅଛି, ତ ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଲାଗୁଛି ଏଇ ଚ୍ୟାନେଲରେ ବା ମାଧ୍ୟମରେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ସେୟାର ନିଶ୍ଚୟ କରିଦେବେ, କାରଣ ଏଇ ଚ୍ୟାନେଲରେ ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। Thank you.